ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପାଞ୍ଚଟି କଥା କହୁଛି। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରୁନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଦେଖ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ମୋ ମନକୁ ଭାରି କଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆପଣ ଗୋଟେ ସବସ୍କ୍ରାଇବ୍ କଲେ ଏ ଭିଡ଼ିଓ କେତେ ଆଗକୁ ଯିବ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପାଞ୍ଚଟି କଥା ହେଉଛି, ଆମ ମଣିଷ ଜନ୍ମରେ ପାଞ୍ଚ ପାଞ୍ଚ ଥର ହାରିବାକୁ ପଡ଼େ। ପ୍ରଥମଟି ହେଉଛି, ଆପଣମାନେ ଜାଣିଛନ୍ତି, ଟଙ୍କା ପାଖରେ ହାରିବାକୁ ପଡ଼େ। ସେ ଯେତେ ବଡ଼ ଧନୀ ଲୋକ ହେଇଥାଉ ନା କାହିଁକି, ତାକୁ ଦିନେ ନା ଦିନେ ଟଙ୍କା ପାଖରେ ହାରିବାକୁ ପଡ଼େ। ଆଉ ଦ୍ୱିତୀୟଟା ହେଉଛି ସାଙ୍ଗସାଥି, ଦେଖ, ଦ୍ୱିତୀୟଟା ହେଉଛି ଭଲ ପାଇବା ପାଖରେ ମଣିଷକୁ ସେ ଯେତେ ତାକୁ ଯାହା ଯେମିତି ଭଲ ପାଇଥାଉ ନା କାହିଁକି, ଦିନେ ନା ଦିନେ ତା ପାଖରେ ହାରିବାକୁ ହିଁ ପଡ଼େ, ଜାଣିଛନ୍ତି ଆପଣମାନେ। ଆଉ ତୃତୀୟଟା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ପାଖରେ। ସମୟ ଗୋଟେ ଏମିତିକା ବଳବାନ ଚକ୍ରଟିଏ, ସେ ବୁଲି ବୁଲିକି ବୁଲି ବୁଲିକି ନିଜେ ଦିନେକୁ ଦିନେ ନା ଦିନେ ସିଏ ତୁମକୁ ତା ପାଖରେ ହାରାଇଥାଏ, କାହିଁକି ନା ସିଏ ହେଉଛି ସମୟ। ସମୟ ଠାରୁ ଏ ଦୁନିଆରେ ବଳବାନ କେହି ନୁହନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଚତୁର୍ଥଟି ହେଲା ବନ୍ଧୁତା ପାଖରେ, ନିଜ ନିଜର ବନ୍ଧୁତା ପାଖରେ ଦିନ ନା ଦିନେ ହାରିବାକୁ ପଡ଼େ। ଆଉ ପଞ୍ଚମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଦେଖିଥିବେ, ଶୁଣିଥିବେ, ମରଣ ପାଖରେ ମଣିଷକୁ ହାରିବାକୁ ହିଁ ପଡ଼ିଥାଏ। ସେଇଟା ହେଉଛି ଦୁନିଆର ସତ କଥା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଭଲ କର୍ମ କର, ଭଲ କାମ କର। ଜୟ ଶ୍ରୀରାମ କୁହ।